ଧାମ ପୁରୀ ଧାମ ପବିତ୍ର ଧାମ। ଏ ପବିତ୍ର କ୍ଷେତ୍ରରେ, ଏ ପବିତ୍ର ଭୂମିରେ ଅନେକ 12 ମାସରେ 13 ପର୍ବ, 13 ଯାତ୍ରା ଏଠି ପାଳନ କରାଯାଏ। ରଥଯାତ୍ରା, ଦୋଳଯାତ୍ରା, ଅନେକ ଯାତ୍ରା ଏ ପୁରୀ ଶ୍ରୀକ୍ଷେତ୍ର ମାଟିରେ ପାଳନ କରାଯାଏ। ପୁରୀ ସଦର ଅଞ୍ଚଳର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ଖମାରଗ୍ରାମରେ ଦେଖନ୍ତୁ ବାବା କେତକୀଶ୍ୱରଙ୍କର ମହିମା, ଅପାର ମହିମା ତାଙ୍କର। ଦେଖନ୍ତୁ, ବାଣପୁରର ରାଜାଙ୍କର ପୁଅ ଯେତେବେଳେ ସର୍ପ ଆଘାତରେ ମୃତ୍ୟୁବରଣ କରିଥିଲା, ଜୀବନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଏଇ ବାବା କେତକୀଶ୍ୱରେ। ତାଙ୍କର ମହିମା ଅନେକ। ରାଜରାଜର ଅମଳରୁ ଏ ପ୍ରଥା କିଭଳି ଭାବରେ ଗାଁରେ ଏବେ ବି ଉଜ୍ଜୀବିତ ହୋଇ ରହିଛି। ଗାଁ ଦାଣ୍ଡରେ ବାବା କେତକୀଶ୍ୱରେ କିଭଳି ଭାବରେ ମନ୍ଦିରରୁ ଆସି ଗାଁ ଦାଣ୍ଡ ପରିଭ୍ରମଣ କରୁଛନ୍ତି, ଗାଁର ସୌନ୍ଦର୍ଯ୍ୟ କିଭଳି ଭାବରେ ରହିଛି। ଗାଁରେ ଯୁବକ, ବୃଦ୍ଧ, ମହିଳା ସମସ୍ତେ ଆଜି ଏକଜୁଟ ହୋଇ ବାବା କେତକୀଶ୍ୱରଙ୍କୁ ବିଜେ କରି, ଦୋଳରେ ବିଜେ କରି ତାଙ୍କୁ ଆଜି ଗାଁ ଦାଣ୍ଡରେ ଭୋଗ ଖୁଆଇ ପରିକ୍ରମା କରୁଛନ୍ତି। ପୂର୍ଣ୍ଣ ଭାବରେ ଗାଁକୁ ଆଜି ଗାଁ ହସି ଉଠୁଛି, ଝଲସି ଉଠୁଛି। ଗାଁରେ ବାଜା ବାଣ, ଡିଜେ ଠାରୁ ଆରମ୍ଭ କରି ଅନେକ ପ୍ରକାରର ମଧ୍ୟ ଆଜି ଗାଁରେ ଦେଖିବାକୁ ମିଳୁଛି ସାଜସଜା। ସମସ୍ତେ ଆଜି ଉତ୍ସବ ମୁଖ ପାଲଟି ଯାଇଛି ଖମାର ଗାଁ। ଏ ବାବା କେତକୀଶ୍ୱରଙ୍କର ମହିମା, ଯେତେବେଳେ ରାଜରାଜର ଅମଳରୁ ଏ ପ୍ରଥା ଲାଗି ରହିଛି, ଆଜି ବି ତାକୁ ଏ ଯୁବପିଢ଼ି ଏ ବୈଜ୍ଞାନିକ ଯୁଗର ଏ ଯୁବ ଯୁଗରେ ଆଜି ବି ଜୀବିତ ଏବଂ ଏ ପ୍ରଥା ଆଜି ବି ଏଠି କାର୍ଯ୍ୟକାରୀ କରୁଛି ଖମାର ଗାଁରେ। ଆସନ୍ତୁ ଆହୁରି ଅନେକ ଦୃଶ୍ୟ ଦେଖିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଦୁର୍ଯ୍ୟୋଧନ ବିଶ୍ୱାଳ।
ଘର?
ଘର ଖମାର।
କ'ଣ ରହିବ ଆଜ୍ଞା, ଆଜି ଦୋଳ ପୂର୍ଣ୍ଣମୀ, ଆପଣଙ୍କ ଗାଁରେ ଯେଉଁ ମିଳନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି, କ'ଣ ରହିବ ୟା ଉପରେ ଆପଣଙ୍କର ମନ୍ତବ୍ୟ?
ଆମର ପିତୃପିତାମହମାନେ ଏଇଟା ପରମ୍ପରାଟାକୁ ପ୍ରାୟ 90 ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି। ତେଣୁ ଏଇଟା ମହନ୍ତ କୃପାରାମ ଦାସଙ୍କ ଅମଳରୁ ବି ହେଇଛି। କୃପାରାମ ଦାସଙ୍କ ଅମଳରୁ ଇଏ ମେଳନଟି ସଂଗଠିତ ହୋଇଛି। ତେଣୁ ଆମର ଯିଏ ପୂଜକ ଥିଲେ ସେତେବେଳେ ତାଙ୍କ କୃପାରାମ ଦାସଙ୍କ ଅମଳରେ ସେ ବାଳକୃଷ୍ଣ ଦାସ ପଣ୍ଡା ଥିଲେ। ସିଏ ଦୈବାତ ଦିନେ ବାଣପୁର ଯାଇଥିଲେ। ତେଣୁ ସେଠି ଦେଖିଲେ ଯେ ବାଣପୁର ରଜାଙ୍କର ଗୋଟିଏ ପୁଅ ସର୍ପାଘାତରେ ପଡ଼ିକିରି ଅଛି। ତେଣୁ ସେ ସେଇଠି କହିଲେ ଯେ ମୋ କେତୁକା ଯଦି ଥାଆନ୍ତା, ଏ ପିଲା କ'ଣ ଏପର୍ଯ୍ୟନ୍ତ ଶୋଇଥାନ୍ତା? ସାଙ୍ଗେ ସାଙ୍ଗେ କେତିକିଶ୍ଵର ତାଙ୍କ ଦେହରେ ଆବିର୍ଭାବ ହେଲେ। ଭାଇନା କିଛି ପାଦୁକ ତାଙ୍କୁ ଦେବା ଭିତରେ ବେଲପତ୍ର ପାଦୁକା, ପୁଅ ନିଦରୁ ଉଠିଲା ଭଳିଆ ଉଠିଲା। ତାପରେ କିଛି ବର୍ଷ ପରେ ସେଇ ରାଜା ଠାକୁରଙ୍କ ନାଁରେ ଦେଢ଼ ବାଟି ସମ୍ପତ୍ତି, ଚଳନ୍ତି ବିଗ୍ରହ ପ୍ରତିମା ଶିବ ପାର୍ବତୀ ମୂର୍ତ୍ତି ଏଠି ସ୍ଥାପନା କରିଦେଇକରି ଦେଉଳର ପୋତା ପକାଇ ଦେଇକରି ଚାଲିଗଲେ। ତେଣୁ କିଛି ଦୁର୍ବୃତ୍ତ ସେଇ ଚାଳ ଘରୁ ଦୁଇ ମୂର୍ତ୍ତି ଶିବ ଏବଂ ପାର୍ବତୀଙ୍କୁ ଚୋରି କରି ନେଇଯିବା ସମୟରେ ଗହୀର ମଝିରେ ଛାତିଏ ପାଣି ଭିତରେ ସର୍ପାଘାତ ହେବାରୁ ସେମାନେ ସେ ଠାକୁରଙ୍କୁ ପକାଇ ଦେଇ କେତିକିଶ୍ଵର ଦେବଙ୍କୁ ପାର୍ବତୀକି ନେଇ ଚାଲିଗଲେ। ତାପରେ ସ୍ୱପ୍ନାଦେଶ ହେଲା ଯେ ମୁଁ ଅମୁକ ଜାଗାରେ ପଡ଼ିଛି, ମୋତେ ଯାଇକରି ଉଦ୍ଧାର କରିକିରି ଆଣ। ସେଠି ଯାଇକରି ଖୋଜିକିରି ଯେତେବେଳେ ଆଣିଲେ, ସେ ଜାଗାର ନାଁ ଦିଅଣ୍ଡିବି ବୋଲିକା ଆଜି ପର୍ଯ୍ୟନ୍ତ ଲୋକ କହନ୍ତି ଦିଅଣ୍ଡିବି, ସେଠି କେତିକିଶ୍ଵର ପଡ଼ିଥିଲେ। ତେଣୁ କେତିକି ବଣରୁ ଆବିର୍ଭାବ ହୋଇଥିବାରୁ ଆମେ ତାଙ୍କୁ କେତିକିଶ୍ଵର ଦେବ ବୋଲି ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କ ଉତ୍ସର୍ଗରେ ଅଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଚିତ୍ତରଞ୍ଜନ ବିଶ୍ୱାଳ, ଏ ଗାଁର ପୁଅ। ମୁଁ ବର୍ତ୍ତମାନ ପୁରୀ କୋର୍ଟରେ ଆଇନଜୀବୀ ଅଛି। ଆଉ ଆମର ଇଏ ହେଲା ସମସ୍ତ ଗ୍ରାମବାସୀଙ୍କର ପରମ୍ପରା କହିଲେ ଚଳେ। ଏଠି ଆମର ହୋଲି ସିନା ସରିଯାଏ ପୂର୍ଣ୍ଣମୀ ପରେ, କିନ୍ତୁ ଆମର ମୁଖ୍ୟ ହୋଲି ହେଲା ଏଇ ଯେଉଁ ତୃତୀୟା ମେଳନ ଦିନ ଆମର ଯେତେବେଳେ ଠାକୁର ମନ୍ଦିର ଭିତରୁ ବାହାରନ୍ତି ଗ୍ରାମରେ ଭୋଗ ଖାଇବା ପାଇଁ, ସେହି ସମୟରେ ଆମର ହୋଲିର ପର୍ବ ଆରମ୍ଭ ହୁଏ। ଠାକୁର ଗ୍ରାମ ଟୋଟାଲ ବୁଲିକି ଆସିଲା ପରେ ମଧ୍ୟ ଫଗୁ ଏବଂ ଢୋଲ ଯାତ୍ରାଠୁ ସମ୍ବଲପୁରୀ ବାଜା, ଡିଜେ ବାଜା, ସଂକୀର୍ତ୍ତନ ଏବଂ ମୃଦଙ୍ଗ ବାଜା ଏଇଭଳି ଭାବରେ ଠାକୁରଙ୍କର ନାମ ପ୍ରକମ୍ପିତ ହୁଏ ଗ୍ରାମ। ମାନେ 2-3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପରମ୍ପରା ଆମର ସମସ୍ତେ ଚାଲେ। ଏଥିରେ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ହୁଏ ଏବଂ ଏହା ସହିତ ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯାହାଫଳରେ ଗ୍ରାମବାସୀଙ୍କର ସମସ୍ତ ସହଯୋଗ ଏବଂ ସମସ୍ତଙ୍କର ସାହାଯ୍ୟ ଫଳରେ ଏ ପରମ୍ପରାଟି ଆଜି ପର୍ଯ୍ୟନ୍ତ ଜୀବିତ ରହିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ବିଶ୍ୱାଳ। ମୋର ଏଇଠୁ 3 କିଲୋମିଟର ଦୂରରେ ଆମର ଗାଁ। ଏଠି ଆମର ସହଯୋଗ ସହାନୁଭୂତି ରହିଛି। ପ୍ରାୟ ଆମ ଗାଁ ନୁହଁ, ପ୍ରାୟ 40 ଖଣ୍ଡ ଗାଁରେ ଏଠି ସହଯୋଗ ରହିଛି। ପ୍ରାୟ 120 ବର୍ଷର ଇଏ ହେଉଛି ମେଳନ, ଇଏ ହେଉଛି ଅନୁଷ୍ଠାନ, ଇଏ ଠାକୁରଙ୍କ ଅନୁଷ୍ଠାନ। ପ୍ରଭୁ କେତିକିଶ୍ଵର ଦେବ ପ୍ରତ୍ୟକ୍ଷ ଠାକୁର, ଅନୁଭବର ଠାକୁର। ଯେଉଁ ଠାକୁରଙ୍କୁ ଯିଏ ଯାହା ମାଗିଛି ବିଶ୍ୱାସରେ ସେ ଠାକୁର ତାକୁ ତାହା ବି ଆଶୀର୍ବାଦ କରିଛନ୍ତି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ଦକ୍ଷିଣରେ ବାଣପୁର ରାଜାଙ୍କର ଗୋଟେ ପୁଅକୁ ସାପ କାମୁଡ଼ିଥିଲା, ସେ ରାଜ୍ୟରେ ଡେଙ୍ଗୁରା ଦେଇଥିଲେ, ଯିଏ ମୋ ପୁଅକୁ ବଞ୍ଚେଇ ଦେବ ମୁଁ ରାଜ୍ୟରୁ ଅଧେ ଦେବି ବୋଲି। ଇଏ ସବୁ ରାଜ୍ୟର କୋଣ ଅନୁକୋଣରୁ ଗୁଣିଆ ପଣ୍ଡିତମାନେ ଯାଇଥିଲେ, କିନ୍ତୁ ସମସ୍ତେ ଫେଲର ହେବା ଭିତରେ ଇଏ ଠାକୁରଙ୍କର ପୂଜକ କେତିକିଶ୍ଵର ଠାକୁରଙ୍କର ପୂଜକ ବି ସେଠି ଯାଇ ପହଞ୍ଚିଥିଲେ ଡେଙ୍ଗୁରା ବାଦ୍ୟ ଶୁଣିକିରି। ତେଣୁ ଇଏ କହିଲେ ମୁଁ ଆକୁ ଠାକୁରଙ୍କର ଇଏ ଆପଣଙ୍କର ପୁଅକୁ ବଞ୍ଚେଇ ଦେବି। ତେଣୁ ଯେମିତି ବଞ୍ଚେଇ ଦେବି କହିଲେ, ସାଙ୍ଗେ ସାଙ୍ଗେ କମଣ୍ଡଳରୁ ପାଦୁକ ପାଣି ଟିକେ ଯେମିତି ଛିଞ୍ଚିଲେ, ପୁଅ ସାଙ୍ଗେ ସାଙ୍ଗେ ମଲା ପୁତ୍ର ଉଠିକି ବସିଲା, 12 ବର୍ଷର ପୁଅ। ତେଣୁ ରାଜା କହିଥିଲେ ମୁଁ ରାଜ୍ୟରୁ ଅଧ ଦେବି ବୋଲି, କିନ୍ତୁ ରାଜା ଭାଇନା ଆମର ପୁରୋହିତ କହିଲେ ମୋର କିଛି ଦରକାର ନାହିଁ, ମୋ ଠାକୁର କିଛି ଦେବାବାଲା ନେଲାବାଲା ଠାକୁର ନୁହଁ, ମୋ ଠାକୁର ଦେଲାବାଲା ଠାକୁର। ତେଣୁ ସାଙ୍ଗେ ସାଙ୍ଗେ କହିଲେ ମୋର କିଛି ଦେବା ଦରକାର ନାହିଁ। ତେଣୁ ରାଜା କହିଲେ ମୁଁ ଯେତେବେଳେ କହିଛି ମୁଁ ତ କଥା ରକ୍ଷା କରିବି। ତେଣୁ 42 କିଲୋ ଓଜନର ସୁନାର ଚଳନ୍ତି ପ୍ରତିମା ମହାପ୍ରଭୁଙ୍କୁ ଦାନ କରିଥିଲେ। ସେଇ ମହାପ୍ରଭୁଙ୍କର ଏଠି ଖଞ୍ଜା କରିଥିଲେ ବ୍ରାହ୍ମଣ, ଆଉ ଯେତେକ ସେବାୟତ ମାନେ ଅଛନ୍ତି, ଯେତେକ ଠାକୁରଙ୍କର ସେବା କରୁଛନ୍ତି, ସମସ୍ତ ନୀତି ଖଞ୍ଜା ସେଇ ରାଜା କରିଥିଲେ। ତେଣୁ ଏଇଠି ଠାକୁରଙ୍କର ଇଏ ଅନୁଷ୍ଠାନ ପ୍ରାୟ 120 ବର୍ଷର ଅନୁଷ୍ଠାନ, ପ୍ରାୟ 40 ଖଣ୍ଡ ଗାଁ ଲୋକମାନଙ୍କର ଇଏ ଏଠି ସହଯୋଗରେ ଏଠି ଚାଲିଛି ମହାପ୍ରଭୁଙ୍କର ଇଏ ହେଉଛି ମିଳନ ଯାତ୍ରା।
ଓଡ଼ିଆ ସଂସ୍କୃତି ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି ଖମାର ଗାଁରେ। ଏ ଦୃଶ୍ୟ ଅପୂର୍ବ ଦୃଶ୍ୟ, ଏ ମିଳନ ଅପୂର୍ବ ମିଳନ, ଏ ଭାବ ଅପୂର୍ବ ଭାବ, ଏ ଭାବ ଗାଁର ଭାବ, ଭାଇଚାରାର ଭାବ, ବନ୍ଧୁର ଭାବ। ଏଠି ଦେଖନ୍ତୁ କିଭଳି ଭାବରେ ବାବା କେତିକିଶ୍ଵରଙ୍କର ଏକ ଅପାର କରୁଣା, ଅପାର ମହିମା ବାବା କେତିକିଶ୍ଵରଙ୍କର ଏ ମିଳନ ଲାଗି ରହିଥାଉ।